ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ପ୍ରଥମେ ଗୋଟେ ଲାଇକ୍ କରିଦେବେ। ଆଜି କି ବାର? ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଇଛି 5:30। 5:30 ହେଇନି, 5:40 ଖଣ୍ଡେ ହେଲାଣି। ଆଉ ମୁଁ ଉଠିକି ମୋ ମାମାଲି ପାଇଁ ବ୍ରେକଫାଷ୍ଟ, ଯେଉଁ ଲଞ୍ଚ ତ କହିବିନି, ବ୍ରେକଫାଷ୍ଟ ତା ପାଇଁ ବନେଇ ସାରିଲିଣି। ବାହାରେ ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର ଅଛି ଆଉ ଭୋର ଭୋର ହେଇଛି ଜମା ଏଇନା। ଦେଖନ୍ତୁ, 5ଟାରେ ତ ପୁରା ଅନ୍ଧାର, କିନ୍ତୁ ଟିକେ ଧୀରେ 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 ଟିକେ ଇଏ ହେଉଛି। ଆଉ 15-20 ମିନିଟ୍ ପରେ ମୁଁ ଯିବି ତାକୁ ନେଇକି ଛାଡ଼ିବା ପାଇଁ। ସେ ଗାଧଉଛି, ବାଥରୁମ୍ରେ ଅଛି। ତା ପାଇଁ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଛି ପରଟା ଆଉ ଭଜା, କାହିଁକିନା ସେ, ମୁଁ ଯେମିତି କହିଲି, ସେ ଗୋଟେ ବେଳକୁ ଆସି ଘରେ ପହଞ୍ଚୁଛି, ଲଞ୍ଚ ଖାଉଛି। ତ ସେଥିପାଇଁ ମୁଁ ତା ପାଇଁ ଆଉ କିଛି ଏକ୍ସଟ୍ରା ଦେଉନି। ସେ ଯାହା ପସନ୍ଦ କରୁଛି ସକାଳୁ ମୁଁ ସେଇଟା ଦେଉଛି। ତ ମୁଁ ଆଜି କ'ଣ ବନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ତାର ଫେଭରାଇଟ୍ ଆଜି ମୁଁ ଭେଣ୍ଡି ଆଳୁ ଭଜା ବନେଇଛି। ସେ ପୋଟଳ ଆଳୁ ଭଜା, ନହେଲେ ଭେଣ୍ଡି ଆଳୁ ଭଜା, ନହେଲେ ବିନ୍ସ ଆଳୁ ଭଜା, ସେଇ ତିନିଟା ଭଜା ଟିକେ ଭଲ ପାଏ। ତ ଏଇଟା ବନେଇଛି। ଆଉ ତା ପାଇଁ ପରଟା ବନେଇଛି। ଏଥିରୁ ସେ ଗୋଟେ ଖାଇବ, ଗୋଟେ ନେଇକି ଯିବ। ମୁଁ ତାକୁ ଏବେ ପ୍ୟାକ୍ କରିବି। ସେ ଗୋଟେ ଖାଇବ ଆଉ ଗୋଟେ ନେଇକି ଯିବ। ମାନେ ସେ LKG କ'ଣ, ନର୍ସରୀରୁ ସେ ଗୋଟେ ରୁଟି ଆଉ ଭଜା ନେଇକି ଯାଉଛି। ଆଜି ସେଭେନ୍ଥ କ୍ଲାସ୍ ପଢ଼ିଲାଣି। ନର୍ସରୀ ଚିନ୍ତା କରନ୍ତୁ, ମାନେ 3 ବର୍ଷରୁ ଆସିକି 11, 12 ବର୍ଷ କମ୍ପ୍ଲିଟ୍ ହେଇଯିବ, ସେ ଗୋଟେ ରୁଟି ହିଁ ନେଇକି ଯାଉଛି, ଅଧିକା ନେବନି।
ତ ଏଠି ମୁଁ ମାମାଲିକି ଧରିକି ବସ୍ ଷ୍ଟପ୍କୁ ପଳେଇ ଆସିଛି। ବସ୍କୁ ୱେଟ୍ କରୁଛୁ ଆଉ ବହୁତ ସାରା ଛୁଆ ବି ଆସିଗଲେଣି। ଏଇଟା ହିଁ ବସ୍ ଷ୍ଟପ୍। ତାପରେ ବସ୍ରେ ସେ ବସିକି ପଳେଇଲା। ପଳେଇଲା ପରେ ମୁଁ ଟିକେ ଏବେ କ'ଣ କରୁଛି ନା, ମୋ ପାଖରେ ଟାଇମ୍ ରହୁଛି। ଆକ୍ଚୁଆଲି 5ଟାରୁ ଉଠିଲା ବେଳକୁ ମାମାଲି 6ଟା 10-15 ସୁଦ୍ଧା ତାକୁ ଛାଡ଼ି ଦେଉଛି ବସ୍ ଷ୍ଟପ୍ରେ। ଛାଡ଼ିଲା ପରେ ମୋତେ ଟାଇମ୍ ରହୁଛି ସେଇଠି, ଗୋଟେ ଘଣ୍ଟା ଟାଇମ୍ ମୋ ପାଖରେ ବଳୁଛି ସେଇଠି। ମୁଁ ଭାବୁଛି ଏବେ ସବୁଦିନ ଯାଉଛି ଛାଡ଼ିବା ପାଇଁ, ମୁଁ ମର୍ଣ୍ଣିଂ ୱାକ୍ରେ ଟିକେ ପଳେଇଯାଏ, 15 ମିନିଟ୍ 20 ମିନିଟ୍ ହେଲେ ବି ବହୁତ। ତ ପୁଣି ସେଇଥିପାଇଁ ମୁଁ ପଳେଇ ଆସିଛି ଟିକେ ମର୍ଣ୍ଣିଂ ୱାକ୍ରେ। ସବୁଦିନ ଏମିତି ପଳେଇ ଆସୁଛି, ମାମାଲିକୁ ବସ୍ରେ ବସେଇ ଦେଇକି ପଳେଇ ଆସୁଛି। ବୁବୁ କହୁଛି, "ମାମା, କୁଆଡ଼େ ଯାଉଛ?" ମୁଁ କହିଲି, କୁଆଡ଼େ ନୁହେଁ, ମୁଁ ଟିକେ ମର୍ଣ୍ଣିଂ ୱାକ୍ରେ ଯାଉଛି, ମୋତେ ଟିକେ ଭଲ ଲାଗୁଛି। ତାପରେ ବହୁତ ଜଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦେଖିକି ବି ଇଚ୍ଛା ହେଉଛି। ମୁଁ ତ ଆଗରୁ କରୁଥିଲି, କିନ୍ତୁ ଏବେ ଆଉ ହେଉନଥିଲା ଟାଇମ୍। ପୁଣି ଏବେ ମୋତେ ଟାଇମ୍ ହେଇଗଲା ଯେ ମାମାଲିକୁ ଛାଡ଼ିକି ମୁଁ ସେଇଠି 10-15 ମିନିଟ୍ ଟିକେ ବୁଲିକି ଆସିଲେ ଫ୍ରେଶ୍ ଲାଗୁଛି। ତ ଗଲା ପରେ ଘରକୁ ପୁଣି ହଜବେଣ୍ଡଙ୍କ ପାଇଁ ଚା ବନେଇବି, ମୋ ପାଇଁ ଚା ବନେଇବି, ପିଆ ପିଇ କରିବୁ। ତ ଚାଲନ୍ତୁ, ମୁଁ ଏଠି ଘରକୁ ପଳେଇ ଆସିଲି। ଆସିଲା ପରେ ଏଠି ଚା ଅଲରେଡ଼ି ବସେଇ ଦେଇଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ହଜବେଣ୍ଡ ଏବେ ବି ଜଲ୍ଦି ଉଠି ପଡ଼ୁଛନ୍ତି, କାହିଁକିନା ମାମାଲି ଯେତେବେଳେ ଉଠୁଛି ନା, ସିଏ ବି ଉଠି ପଡ଼ୁଛନ୍ତି। ମାମାଲିର ଏପଟ ସେପଟ କାମ ଟିକେ ରହୁଛି ଆଉ ସେ ଉଠି ପଡ଼ୁଛନ୍ତି। ମୁଁ ତାଙ୍କୁ, "ତୁମେ ଶୋଇପଡ଼, ପରେ ଉଠିବ।" କିନ୍ତୁ ସେ ନିଦ ଭାଙ୍ଗି ଯାଉଛି ତ ଉଠି ପଡ଼ୁଛନ୍ତି। ତ ମୁଁ ଆସିଲା ବେଳେ ସେ ମୋବାଇଲ ଦେଖୁଥାନ୍ତି ବା ବସିଥାନ୍ତି, ବେଳେବେଳେ ଶୋଇପଡ଼ିଥାନ୍ତି। ପୁଣି ଆସିଲେ ଉଠେଇକି ତାଙ୍କୁ ଚା ଦିଏ। ତ ଏଠି ଚା ବସେଇଛି, ହେଇସାରିଲା ପରେ ତାଙ୍କୁ ଦେବି, ମୁଁ ପିଇବି। ତାପରେ ପୁଣି ଆଉ କ'ଣ ବନେଇବି। ବନେଇ ସାରିଲା ପରେ ମୁଁ ଗାଧେଇ ପାଧେଇ ଡାଇରେକ୍ଟ ଏକା ସାଙ୍ଗରେ ଆପଣମାନଙ୍କ ସହିତ ପରେ ଦେଖା କରିବି। ତ ଚାଲନ୍ତୁ।
ହ୍ୟାଲୋ, ଆଉ ଥରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ତ ମୁଁ ସବୁ କାମ ସରିଲା ପରେ ଆସିକି ତ ସେଠୁ ସବୁ କାମ ସାରିଲି, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ତ ଏବେ ମୁଁ ଗାଧୋଇ ପାଧେଇକି ଆସିଲି। ଆଜି ଆମର 7 ଦିନ ହେଇଗଲା, ଆଉ 9 ଦିନ ଯାଏଁ ତ ପାଳିବୁନି, କାହିଁକିନା 9 ଦିନ ଯାଏଁ ପାଳିଲା ମାନେ ପୁଣି ତୁଠକୁ ରହିବାକୁ ପଡ଼ିବ ଶ୍ରାଦ୍ଧ କ୍ରିୟାକୁ। ତ ସେଥିପାଇଁ ଆମର 7 ଦିନ ଗାଧୋଇ ପଡ଼ନ୍ତି ଲାଷ୍ଟ। ତ ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପଡ଼ିଛି। ସମସ୍ତେ ବି ମୁଣ୍ଡ ଫୁଣ୍ଡ ଧୋଇକି ଆଜି ଗାଧୋଇକି ସକାଳୁ ସକାଳୁ ପଳେଇଛନ୍ତି। ଆଉ ତ ମୁଁ ଏବେ ଗାଧୋଇକି ଆସିଲି। ଆଉ ପୂଜାପୂଜି କିନ୍ତୁ ଆମର ହେବନି, କାହିଁକିନା ପୂଜାପୂଜି ହେବନି ଆମର ସେଠି ଯେଉଁ 11 ଦିନ ମହୁ ଖାଇସାରିଲା ପରେ ଯାଇ, କାହିଁକିନା ଆମ ଘର ଲୋକ ବି ଅଛନ୍ତି ନା ସେଠିରେ, ସେଥିପାଇଁ ତ 11 ଦିନ ପରେ ଆମର ପୂଜାପୂଜି ହେବ, 12 ଦିନ ପରେ। କିନ୍ତୁ ଗାଧୋଇ ପଡ଼ିଲୁ ଆଜି। ଆମେ ଆଇଁଷ ଫାଇଁଷ ଖାଇପାରିବୁ, କିନ୍ତୁ ଆଜି ଖାଇବିନି, କାଲି ଖାଇବିନି। ସଂକ୍ରାନ୍ତି ଯାଇ ଦେଖିବା, ଶୁକ୍ରବାରକୁ ଯାହା ହେବ ଦେଖିବା। ତ ଚାଲନ୍ତୁ, ମୁଁ ଆଉ ଥରେ ଚା ବସେଇବି, କାହିଁକିନା ସାମ୍ପୁ କରିଛି ଯେହେତୁ ମୋତେ ଆଉ ଥରେ ଚା ପିଇବାକୁ ପଡ଼ିବ। ଏଠି ବାହାରେ ଲାଇଟ୍ଟା ଫ୍ଲାସ୍ ହେଉଛି, ସେଥିପାଇଁ। ଆଉ ମୋତେ ବହୁତ ଜଣ ଆଗରୁ କହିଥିଲେ, ଦିଦି, ଚାଟା ବସେଇ ଦିଏ, ଆଉ ଦିଦି ସ୍କିନ୍ କେୟାର ବିଷୟରେ, ସ୍କିନ୍ କେୟାର କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆକ୍ଚୁଆଲି ମୁଁ ସ୍କିନ୍ କେୟାର ମୋର ମୁଁ ଚେଞ୍ଜ କରିଦେଇଛି ଏବେ କିଛି ଦିନ ହେବ, ମାନେ 15 ଦିନ ହେବ ମୁଁ ଅଲରେଡ଼ି ୟୁଜ୍ କରୁଛି। ଆପଣମାନଙ୍କୁ କହିଥିଲି ଆଗରୁ ଥରେ ବ୍ଲଗ୍ରେ, ଅଲରେଡ଼ି ମୁଁ ଅଲଗା ଲଗାଉଛି ମୋ ଫେସ୍ରେ, କାହିଁକିନା ହେଉଛି ଚେଞ୍ଜ କରିବା କଥା। ଆଉ ଆପଣଙ୍କୁ ଯଦି ସୁଟ୍ କରୁଛି କେଉଁଟା କରନ୍ତୁ। ମୋତେ ତ ସୁଟ୍ କରୁଥିଲା, କିନ୍ତୁ ମୁଁ ଭାବିଲି ମାନେ ଟିକେ ଭଲ ସ୍କିନ୍ ପାଇଁ ଯେଉଁଟା ଭଲ, ଆଉ ଟିକେ ସର୍ଚ୍ଚ କରି, ବହୁତ ସାରା ସର୍ଚ୍ଚ କରିକି ମୁଁ ଅର୍ଡ଼ର କରିଛି। ଆଉ ସେରମ୍ ବି ଚେଞ୍ଜ କରିଛି ଆଉ କ୍ରିମ୍ ବି ଚେଞ୍ଜ କରିଛି। ମୁଁ ଅଲରେଡ଼ି ୟୁଜ୍ କରୁଛି। ଗୋଟେ ସେକେଣ୍ଡ। ମୁଁ ଅଲରେଡ଼ି ଚେଞ୍ଜ କରିଛି, ଲଗାଉଛି ବି। ଲଗେଇଲା ପରେ ମୋତେ ଫରକ ଜଣାପଡ଼ୁଛି। ମୁଁ କିଛି ଦେଖନ୍ତୁ, ଆଉ ମାନେ ଏକ୍ସଟ୍ରା କିଛି ଲଗେଇନି, ଖାଲି ଲଗେଇଛି ସେରମ୍ ଲଗେଇଛି ଆଉ କ୍ରିମ୍ ଲଗେଇଛି ଆଉ ହେଉଛି ସନସ୍କ୍ରିନ୍ ଲଗେଇଛି। ଖରାଦିନ ହେଲାଣି ତ ସନସ୍କ୍ରିନ୍ SPF 50 ଏବେ ଲଗାଉଛି। ଶୀତ ଦିନ 30 ଲଗାଉଥିଲି, ଏବେ 50 ଲଗାଉଛି। ଆଉ ମୁଁ କ'ଣ କ'ଣ ଲଗାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଚା ଫା କରିକି ପିଇଦିଏ। ଆଉ କିଛିଟା ମୁଁ ଚେଞ୍ଜ କରିଛି, କାହିଁକିନା ଜାଣି ଶୁଣିକି ହିଁ ଚେଞ୍ଜ କରିଛି। ଆଉ ହେଉଛି ଯେଉଁଟା ଆପଣମାନଙ୍କୁ ବେଶୀ, ମୋତେ ତ ଯେଉଁଟା ୟା ପୂର୍ବରୁ ଲଗାଉଥିଲି ସେଇଟା ସୁଟ୍ କରୁଥିଲା, କିନ୍ତୁ ଏବେ ଯେଉଁଟା ବେଶୀ ସୁଟ୍ କରିବ ସେଇ ହିସାବରେ ମୁଁ ଲଗାଉଛି, କାହିଁକିନା ମୋ ଯେଉଁ ସ୍କିନ୍ ହିସାବରେ ଚେଞ୍ଜ ହେଉଛି, ତାପରେ ହେଉଛି ଯେଉଁ ସିଜିନ୍ ହିସାବରେ ବି ବହୁତ ସାରା ପ୍ରୋବ୍ଲେମ୍ ହୁଏ ସ୍କିନ୍ରେ। ଆଉ ଏବେ ଏଯାଏଁ ବି ପ୍ରବଳ ଝାଳ ବୋହିନି ଦେହରୁ, ତ ସ୍କିନ୍ ବେଳେବେଳେ ଡ୍ରାଏ ଡ୍ରାଏ ଲାଗୁଛି। ଟିକେ ରୁହନ୍ତୁ, କି ଗୋଟେ ବିକ୍ରି ଯାଉଛି ନା, ସାଉଣ୍ଡ ଆସୁଛି। ହଁ, ମୁଁ ଯେମିତି କହିଲି ତ ଚେଞ୍ଜ ହୁଏ, ତ ମୋତେ ଫରକ ବହୁତ ଜଣାପଡ଼ୁଛି, କାହିଁକିନା ମୁଁ ଲଗେଇଲିଣି ଏଠି 10 ଦିନ ଭଳିଆ ହେଲା ୟୁଜ୍ କଲିଣି, ମୋତେ ବହୁତ ଫରକ ପଡ଼ୁଛି, ସେଥିପାଇଁ ମୁଁ କହୁଛି। ଆଉ ମୋର ସ୍କିନ୍ ଦେଖିପାରୁଥିବେ, ମୋର ଏଜ୍ ବି କିଛି କମ୍ ନୁହଁ। କମ୍ ନୁହଁ ମାନେ କ'ଣ, ବହୁତ ଜଣ ମୋତେ ପଚାରନ୍ତି, ଦିଦି ତୁମର ଏଜ୍ କେତେ? ମୋର ଏଜ୍ ଏବେ 41 କଣ୍ଟିନ୍ୟୁ କରୁଛି। ଆଉ ହେଉଛି ନଭେମ୍ବର ଠାରୁ ମୋର 41 ଚାଲିଲା, 40 କମ୍ପ୍ଲିଟ୍ ହେଇକି ଚାଲିଲା। କେହି କୁହନ୍ତିନି, କିନ୍ତୁ ମୁଁ କହିଦେଉଛି। ଆଉ ସେଇ ହିସାବରୁ ମୁଁ ମୋ ସ୍କିନ୍କୁ ଟିକେ କେୟାର କରେ। କେବଳ ସ୍କିନ୍କୁ ହିଁ ବେଶୀ ମୁଁ କେୟାର କରେ, ସ୍କିନ୍ ଆଉ ହେୟାର, ଆଉ କିଛି ନୁହଁ। ଆଉ ସେଣିକି ଯାହା ହେଉଛି ହଉ, କିଛି କଥା ନାହିଁ, କିନ୍ତୁ ସ୍କିନ୍ ହେୟାର କେୟାର ମୁଁ ଟିକେ କରେ। ଆପଣମାନେ ଜାଣିଛନ୍ତି ମୁଁ ହୋମ୍ ରେମେଡ଼ି ବହୁତ ୟୁଜ୍ କରେ। ଆଉ କିନ୍ତୁ ଏବେ ଟିକେ କ୍ରିମ୍ ତ ବହୁତ ସାରା କ୍ରିମ୍ ସ୍କିନ୍କୁ ନେଇକି ହିଁ ବହୁତ ସାରା କ୍ରିମ୍ ବାହାରିଲାଣି, ତ ସେଥିପାଇଁ ମୁଁ ଚେଞ୍ଜ କରିଛି। ଆଉ ତ ଚାଲନ୍ତୁ, ମୁଁ ଟିକେ ଚା ଫା କରିକି ନେଇଯାଏ। ଆଉ ହଜବେଣ୍ଡଙ୍କ ପାଇଁ ବି ଆଜି ଲାଉ ଆଳୁ ସନ୍ତୁଳା କରିଥିଲି, ସେ ନେଇକି ଗଲେ, କାହିଁକିନା ଶୁଖିଲା ଶୁଖିଲା ଭେଣ୍ଡି ଆଳୁ ଭଜା ମାମାଲି ପାଇଁ କରିଥିଲି, ଭାବିଲି ଦେବି, ପୁଣି ଭାବିଲି ନା ନା, କରିଦିଏ ଟିକେ, ଟାଇମ୍ ଅଛି ମୋ ପାଖରେ, କାହିଁକି ଲଞ୍ଚରେ ହିଁ ଶୁଖିଲା ଶୁଖିଲା ଖାଇବା। ତ ଲାଉ ଆଳୁ କରିଥିଲି। ତ ଦେଖନ୍ତୁ, ତାଙ୍କ ପାଇଁ ଲାଉ ଆଳୁ ସନ୍ତୁଳା କରିଦେଇଥିଲି। ଏଠି ମୋର ଚା ରେଡ଼ି ହେଇଗଲା। ଆଉ ମୁଁ ଆଜି କ'ଣ ଖାଇବି ନା, ଗାଁରୁ ଯେଉଁ ମିକ୍ସଚର୍ ଆସିଥିଲା ଆଉ ଗାଁରୁ ବି ଚୁଡ଼ା, ଦେଖନ୍ତୁ, ଏଇ ଦୁଇଟା ମୁଁ ମିକ୍ସ କରି ଖାଇବି ଚା ସହିତ। ତ ଚାଲନ୍ତୁ। ଏ ଦୁଇଟା ମୁଁ ପରେ କଥା ହେଉଛି ଖାଇସାରିଲା ପରେ। ତ ଦେଖନ୍ତୁ, ଏତକ ସବୁ ମୁଁ ସ୍କିନ୍ କେୟାର ଆଉ ବଡି କେୟାର, ହେୟାର କେୟାର, ହଁ, ହେୟାର କେୟାର ଏମିତି ସବୁ ଆଣିଛି। ଆଉ ଯେଉଁଟାକି ମୁଁ ସବୁ କିଣିଛି, ମୁଁ ନିଜ ପାଇଁ କିଣିଛି, ହେଲା, ଠିକ୍ ଅଛି, ମୁଁ ଆଉ ମୋ ଫ୍ୟାମିଲି ପାଇଁ କିଣିଛି। ଆଉ ଫାଷ୍ଟ ମୁଁ ଦେଖେଇ ଦେଉଛି ଗୋଟେ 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 କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆଗରୁ ବି ଗୋଟେ କିଣିଥିଲି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍। ଏଇଟା ବୁବୁ ଲଗାଉଛି, ବୁବୁ ହେୟାରକୁ ସୁଟ୍ କରୁଛି। ମୁଁ କେବେ ଲଗେଇ ନାହିଁ, ମୁଁ କାହିଁ ମିଛ କହିବି, ମୁଁ କେବେ ଲଗେଇ ନାହିଁ। କିନ୍ତୁ ବୁବୁ ମୋତେ କହିଥିଲା, ତାର ସିଏ ଆଗରୁ ଗୋଟେ କି ଅନିଅନ୍ ହେୟାର ଅଏଲ୍ ଲଗାଉଥିଲା, ତାପରେ ମୋତେ କହିଲା, ମାମା ତମେ ଟିକେ ଲାଇଟ୍ କମ୍ ହେଉଛି, ଆଉ ଗୋଟେ ଲାଇଟ୍ ଦେଇଦିଏ। କହିଲା, ମାମା ମୋ ପାଇଁ ଗୋଟେ ମାମା ଆର୍ଥର onion hair oil ଗୋଟେ ଅର୍ଡ଼ର କର ଦେଖିବା। ସେ ଆଉ ଗୋଟେ କେଉଁ କମ୍ପାନୀର ଅର୍ଡ଼ର ମନେ ମାନେ ଅର୍ଡ଼ର ଲଗାଉଥିଲା, ମୋ ମନେ ନାହିଁ। ତ ଏଇଟା ହେଉଛି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍। ସେ ଲଗେଇନି ଜମା, ଗୋଟେ ସରିଛି ତାର, ମୁଁ ଏଇଟା ସେକେଣ୍ଡ ତା ପାଇଁ ଅର୍ଡ଼ର କରିଛି। ଆଗରୁ ବି ଅର୍ଡ଼ର କରିଥିଲି, ଦେଖିବେ ଯେଉଁମାନେ ପୁରୁଣା ଭିଡ଼ିଓ ଫଲୋ କରୁଛନ୍ତି, ମୋତେ ଦେଖୁଛନ୍ତି, ସେମାନେ ଜାଣିଥିବେ। ଆଉ ମୁଁ ବହୁତ ବେଶୀ ଏକ୍ସପେରିମେଣ୍ଟ କରେନି, ଯେଉଁଟା ସୁଟ୍ କଲା ମୁଁ ସେଇଟା କଣ୍ଟିନ୍ୟୁ କରେ। ତ ଏଇଟା ହେଉଛି ତାକୁ ଲଗେଇବା ପାଇଁ ଆଣିଛି, ସେ ବାହାରୁ। ହଁ, ଏଇ ଆଉ ଏଇଟା ଖୋଲିକି ମୁଣ୍ଡରେ ପୁରା ରୁଟ୍କୁ ଯଦି ପୁରା ଭଲସେ ଲଗେଇବାର ଅଛି, ଆପ୍ଲିକେଟର ଦେଇଛି ଗୋଟେ, ସେଥିରେ ଏମିତି ଦେଇକି ପୁରା ଭଲସେ ଲଗେଇବେ। ଆଉ ଏଇଟା ଓନ୍ଲି ବୁବୁ ପାଇଁ, ମାମାଲି ବି ଲଗାନି। ମାମାଲିର ମୋର ତ ଆମେ କୋକୋନଟ୍ ଅଏଲ୍ ଆଉ କାଷ୍ଟର ଅଏଲ୍ ଲଗାଉ, ଆପଣମାନଙ୍କୁ ମୁଁ ଦେଖେଇଛି। ତ ଏଇଟା ବୁବୁର ଫାଷ୍ଟ। ଆଉ ଦୁଇଟା ବଡି ୱାଶ୍ ମୁଁ ଅର୍ଡ଼ର କରିଛି ଡୋଭ୍ର। ଖରାଦିନ ହେଲାଣି ନା, ଝାଳ ଫାଳ ବାହାରିବ ଆଉ ଡୋଭ୍ ସାବୁନ ଲଗେଇଲେ ହେବ। ଆଉ ମୁଁ କିନ୍ତୁ ଏଇଟା ଲଗେଇଛି, ୟାର ଟିକେ ବାସ୍ନା ଭଲ ଅଛି। ଆଉ ଖରାଦିନ ଟିକେ ଝାଳ ଫାଳ ବୋହିକି ଟିକେ ସ୍ମେଲ୍ ଆସେ ବଡ଼ିରୁ, ସେଥିପାଇଁ ଏଇଟା ଗୋଟେ Dove Gentle Exfoliating Nourishing Body Wash with Exfoliating Beads ଆଉ ଡୋଭ୍ର Deeply Nourishing Body Wash। ଏ ଦେଖନ୍ତୁ, ଏ ଦୁଇଟା ଆଣିଛି। ଆଉ ଏ ଦୁଇଟା ହେଉଛି ଭଲ ବାସ୍ନା ଅଛି, କେବଳ ଦେହରେ ଲଗେଇବା ପାଇଁ। ମୁଁ, ମାମାଲି ହେଲା ଆଉ ହଜବେଣ୍ଡ, ବୁବୁ, ଯିଏ ଆମେ ସମସ୍ତେ ଲଗେଇ ପାରିବେ ଏଇଟା। ଏଇଟା ଗୋଟେ ବଡି ୱାଶ୍ ଦୁଇଟା ଆସିଛି। ଆଉ ଗୋଟେ ଫେସ୍ ୱାଶ୍ ଏଇଟା ମାମାଲି ଆଣିଛି। ତାର 12 ବର୍ଷ କମ୍ପ୍ଲିଟ୍ ହେବ, ତ ସିଏ ସ୍କୁଲ ଫୁଲ ଯାଉ, ଝାଳ ଫାଳ ବାହାରୁଛି, ତ ସେଇଟା ବହୁତ ବାର ସର୍ଚ୍ଚ କରିକି ମୁଁ ତା ପାଇଁ ଏଇଟା ଗୋଟେ ସିମ୍ପଲ୍ର ଏଇଟା ଅର୍ଡ଼ର କରିଦେଇଛି। ସେ 12 ବର୍ଷର ପିଲା ଲଗେଇ ପାରିବେ। ତ ଏଇଟା ଗୋଟେ 300 ପଡ଼ିଲା। ଏଇଟା 385 ଅଛି, ଡିସକାଉଣ୍ଟ। ଆଉ ସବୁ ଡିସକାଉଣ୍ଟ ଚାଲିଛି। ହଁ, ଯାହା ବି ମୁଁ ଦେଖାଉଛି ସବୁ ଆମାଜନରୁ ଅର୍ଡ଼ର କରିଛି। ଆଉ ମାଇ ହୋଲ୍ ଷ୍ଟୋରରେ ଗୋଟେ ଲିଙ୍କ୍ ମିଳିଯିବ, ଆପଣମାନେ ସେଠି ଦେଖିପାରିବେ, ନହେଲେ ଅଲଗା ଅଲଗା ମିଳିଯିବ। ଇଏ ସବୁ ଡିସକାଉଣ୍ଟ ରେଟ୍ରେ ହିଁ ଏବେ ଡିସକାଉଣ୍ଟ ଚାଲିଛି ଆମାଜନରେ। ଆପଣମାନେ ସର୍ଚ୍ଚ କରିପାରିବେ ଆଉ ଦେଖିପାରିବେ, ଯେଉଁଟା ଆପଣଙ୍କୁ ଦରକାର ସେଇଟା ଆଣିପାରିବେ। ଆଉ ଗୋଟେ ଅଲିଭ୍ ଅଏଲ୍ ଦେଖନ୍ତୁ। ଆଉ ଅଲିଭ୍ ଅଏଲ୍ ତ ଜାଣିଛନ୍ତି କେତେ ଉପକାରୀ ତେଲ। ମୁଁ ଏଇଟା ହେୟାର କେୟାର ଆଉ ସ୍କିନ୍ କେୟାର ଆଡ଼୍ କରିବା ପାଇଁ ଆଣିଛି, ସ୍ପେଶାଲି ହେୟାର କେୟାର। ଖରାଦିନ ଆସୁଛି, ଖରାଦିନ ଆସୁଛି କ'ଣ, ଖରାଦିନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏଠି ଟିକେ କମ୍ ଅଛି ସେଥିପାଇଁ। ଆଉ ହେୟାର କେୟାର ଆଉ ସ୍କିନ୍ କେୟାର ମୁହଁରେ ଲଗେଇବା ପାଇଁ ଏଇଟା ଆଗକୁ ଦେଖେଇବି ଆପଣମାନଙ୍କୁ, ସେଥିପାଇଁ ଏଇଟା ଗୋଟେ ଅଲିଭ୍ ଅଏଲ୍ ଅର୍ଡ଼ର କରିଥିଲି। ଏଇଟା ଗୋଟେ। ଆଉ ଗୋଟେ ଲିପ୍ ବାମ୍ ଦେଖନ୍ତୁ। ଏଇଟା ହେଉଛି ରୋଜି ଲିପ୍ସ, ଭେସିଲିନ୍ର ରୋଜି ଲିପ୍ସ। ଏଇଟା ହେଉଛି ରୋଜି ଲିପ୍ସ ଲିପ୍ ଥେରାପି। ଆଉ ଏଇଟା ବହୁତ ଭଲ। ଏଇଟା ଛୋଟଟା ଦେଖାଯାଉଛି, କିନ୍ତୁ 700 କେତେ ପଡ଼ିଲା ଏଇଟା। କିନ୍ତୁ ବହୁତ ଭଲ। ଯେଉଁମାନଙ୍କର ବେଶୀ ଲିପ୍ ପ୍ରୋବ୍ଲେମ୍ ହେଉଛି, ଡ୍ରାଏ ହେଉଛି, ଲଗାନ୍ତୁ। ମୋର ବହୁତ ଡ୍ରାଏ ହୁଏ, ମାମାଲିର ବି ବହୁତ ଡ୍ରାଏ ହୁଏ। ଆଉ ଏଇ ଦିଲ୍ଲୀର ୱେଦର ହିସାବରେ ବହୁତ ଡ୍ରାଏ ହୁଏ। ଆଉ ତ ସେଥିପାଇଁ ଏଇଟା ଗୋଟେ ଅର୍ଡ଼ର କରିଛୁ। ବହୁତ ବଢ଼ିଆ। ମୁଁ ଖୋଲିକି ଦେଖିଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ଛୋଟଟେ କିନ୍ତୁ ଟିକେ କଷ୍ଟଲି ଆଉ ଭଲ ସେଇଟା ସେଥିପାଇଁ। ଆଉ ଏଇଟା ଗୋଟେ ହେଇଗଲା। ବାକି ମୋର ସ୍କିନ୍ କେୟାର ମୁଁ ଦେଖାଉଛି। ଫାଷ୍ଟ ମୁଁ ଏ ସେଟାଫିଲ୍ର ଗୋଟେ ଫେସ୍ ୱାଶ୍ ଅର୍ଡ଼ର କରିଛି। ଏଇଟା ସବୁ ଏବେ ଯେଉଁଟା ଦେଖିବି ସବୁ ମୋ ପାଇଁ। ଆଉ ସେଟାଫିଲ୍ ଏଇଟା କିନ୍ତୁ ମୁଁ ୟୁଜ୍ କରିନି, କାହିଁକିନା ମୋର ଗୋଟେ ହିମାଲୟର ଚାଲିଛି ଏଇଟା। ମୁଁ କହିଲି ସେଇଟା ସରିଯାଉ, ମୁଁ ଏଇଟା ୟୁଜ୍ କରିବି। ଏଇଟା କିନ୍ତୁ ମୁଁ ୟୁଜ୍ କରିବି। ସେଟାଫିଲ୍ର ବଢ଼ିଆ ବାସ୍ନା। ଆଉ ସେଟାଫିଲ୍ର ଏବେ ଯେଉଁ ବି ଜିନିଷ ଆସୁଛି, ବହୁତ ଭଲ ସବୁ ଆସେ। ଆଉ ୟାର ମଇଶ୍ଚରାଇଜର୍ ବି ଅଛି, କିନ୍ତୁ ମୁଁ ମଇଶ୍ଚରାଇଜର୍ ଅଲଗା ଅର୍ଡ଼ର କରିଛି। ଏଇଟା ହେଉଛି ହାଇଡ୍ରେଟ୍ କରିବ। Daily care for all skin type, moisturize as its cleanness, soap free and non irritating gentle skin cleanser, face and body, all skin type ଅଛି ଏଇଟା। ଆଉ ଏଇଟା ହେଉଛି ସ୍କିନ୍କୁ ହାଇଡ୍ରେଟ୍ କରିବ। ମୋର କରନ୍ତି, ମୋର ଟିକେ ଡ୍ରାଏ ହୁଏ, ଡିହାଇଡ୍ରେଟ୍ ହୁଏ, ତ ସେଥିପାଇଁ ମୁଁ ଏଇଟା ଟିକେ ଗୋଟେ ସେଟାଫିଲ୍ର ଆଣିଛି। ଆଉ ଇଏ ବହୁତ ଭଲ ଜିନିଷ। ଆଉ ହେଉଛି କ'ଣ ତ ଇୟାର ବି ଆସୁଛି ମଇଶ୍ଚରାଇଜର୍, ଯାହାକୁ ସୁଟ୍ କରୁଛି ସେମାନେ ନେଇପାରିବେ। ଅଲ୍ ସ୍କିନ୍ ଟାଇପ୍। ମୁଁ ଏଇଟା ଅର୍ଡ଼ର କରିଛି, ଦେଖିବା ଖରା ଦିନରେ ଟ୍ରାଏ କରିପାରିବା। ଆଉ କ୍ରିମ୍ ମୁଁ ଏଟାକୁ ଅଲରେଡ଼ି ଲଗେଇଲିଣି, କେବଳ ରଖିଛି ଏଇଥିପାଇଁ ଯେ ଆପଣମାନଙ୍କୁ ଦେଖିବା ପାଇଁ କଭରଟା। Mamaearth Skin Illuminate Face Serum, vitamin C ଅଛି ଏଥିରେ, ଦେଖିପାରୁଥିବେ। ମୁଁ ଅଲରେଡ଼ି ୟୁଜ୍ କଲିଣି ବହୁତ ଦିନ ହେଲା, 10 ଦିନ ଭଳିଆ। କେବଳ ରଖିଥିଲି ଖୋଲିଟା ଆପଣମାନଙ୍କୁ ଦେଖିବା ପାଇଁ। ଆଉ with vitamin C and turmeric। ଏଇଟା ଦେଖନ୍ତୁ, ଏଇଟା ଛୋଟଟେ କିନ୍ତୁ ଟିକେ କଷ୍ଟଲି ପଡ଼ୁଛି ଏଇଟା। ଆଉ ହେଉଛି ଫେସ୍ ପାଇଁ ତ ସମସ୍ତେ କମ୍ପ୍ରମାଇଜ୍ କରିପାରିବେ। ଆଉ ଏଇଟା ଗୋଟେ ଫେସ୍ ସେରମ୍ ମୁଁ ୟୁଜ୍ କରୁଛି। ଏଇଟା ଦିନରେ ଦୁଇଥର ଲଗାଉଛି। ସକାଳୁ ଲଗାଉଛି, ଲଗେଇଛି, ଗାଧୋଇ ପାଧୋଇ ଲଗେଇଛି। ଆଉ ରାତିରେ ଶୋଇଲା ପୂର୍ବରୁ ମୁହଁକୁ ଭଲସେ ଫେସ୍ ୱାଶ୍ କରୁଛି। ଫେସ୍ ୱାଶ୍ରେ କରିସାରିଲା ପରେ ତାପରେ ହେଉଛି ଏଇଟା ଲଗେଇକି ମୁଁ ଶୋଉଛି। 10 ଦିନ ଭଳିଆ ଲଗେଇଛି, କିନ୍ତୁ ମୋତେ ଫରକ ବହୁତ ସାରା ଜଣାପଡ଼ୁଛି। ଆଉ ମୁଁ ଲଗେଇ ଗୋଟେ ମନ୍ଥ ଲଗେ, ତାପରେ ଆପଣମାନଙ୍କୁ କହିବି। ଆଉ ନିହାତି କହିବି ଆପଣମାନଙ୍କୁ, ବେଶୀ ଭଲସେ କାମ ଦେଲା ତାହେଲେ ଆପଣମାନଙ୍କୁ କହିବି, ଆପଣମାନେ ବି ଏଇଟା ଅର୍ଡ଼ର କରିବେ। ତ ଆଉ ଗୋଟେ ମୁଁ କ୍ରିମ୍ ଅର୍ଡ଼ର କରିଛି ନ୍ୟୁଟ୍ରିଡର୍ମର। ଏଇଟା ଦେଖିପାରୁଥିବେ ତା କଭରଟା। ମୁଁ କେବଳ କଭର ରଖିଛି ଆପଣମାନଙ୍କୁ ଦେଖିବା ପାଇଁ, ବାକି ଏବେ ଫୋପାଡ଼ି ଦେବି, କାରଣ ଇଏ ବି ୟୁଜ୍ ଅଲରେଡ଼ି ହେଲାଣି। ତାର ଦେଖିପାରୁଥିବେ ସିନ୍ଦୁର ଫିନ୍ଦୁର ଲାଗିଛି ସବୁ ଏଠି। ଆଉ ଏ ବି ସେ 10 ଦିନ ଭଳିଆ ସାଙ୍ଗରେ ସେଇଟା ଆଉ ଏଇଟା, ଏଇ ଦୁଇଟା ମୁଁ ସାଙ୍ଗରେ ହିଁ ଅର୍ଡ଼ର କରିଥିଲି। ଆଉ ଏଇଟା ଲଗେଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଏଇଟା ହେଉଛି ନ୍ୟୁଟ୍ରିଡର୍ମର। ମୁଁ ସବୁ ଭିଟାମିନ୍ ଇ ଏଥର ଇ ସି ଏମିତି ଅର୍ଡ଼ର କରିଛି। ମଇଶ୍ଚରାଇଜିଂ ଲୋସନ୍, ଭିଟାମିନ୍ ଇ ଏଟା। ଆଉ ରିଭିଲ୍ସ ଡ୍ରାଏ ସ୍କିନ୍ କଣ୍ଡିସନ୍ସ। ମୋର ତ ବହୁତ ଡ୍ରାଏ, ଆପଣମାନେ ଜାଣିଛନ୍ତି। ଆଉ ହାଇଡ୍ରେଟ୍ କରିବ ସ୍କିନ୍କୁ ଆଉ ବହୁତ ଭଲ ଏଇଟା। Apply liberally, spread evenly and gently twice daily. ଆଚ୍ଛା, ଟ୍ୱାଇସ୍, ମୁଁ ଥରେ ଲଗାଉଛି। For external use only, suitable for all skin type, store below 30 degree. ଆଉ ବିଲୋ 30 ଡିଗ୍ରୀ କୁଆଡ଼ୁ ଆସିବ? ଏବେ ତ 40, 42 ହେଇଗଲାଣି। ଆଉ ତ ଏଇ ତଥାପି ଏଇଟା ମୁଁ ଲଗାଉଛି ଏବେ। ଦେଖିବେ, ଏଇ କ୍ରିମ୍ଟା ବହୁତ ଜଣ ଲଗାଉଛନ୍ତି। ଆଉ ଏଇଟା ହେଉଛି ମୋ ସ୍କିନ୍କୁ ବଢ଼ିଆ ସୁଟ୍ କରୁଛି। ଆଉ ମୁଁ ଜାଣିନି କ'ଣ ହେବ, ମୋର ଟିକେ ଡ୍ରାଏ ସ୍କିନ୍, ଆପଣମାନେ ଜାଣିଛନ୍ତି, ମୋ ସ୍କିନ୍କୁ ବହୁତ ଭଲ ସୁଟ୍ କରୁଛି। ଅଲରେଡ଼ି ମୁଁ ଲଗେଇଲିଣି। ଏଇଟା କଣ୍ଟିନ୍ୟୁ ବି ମୁଁ କରିବି ଏବେ, କାରଣ ମୋତେ ସୁଟ୍ କରୁଛି।
ୟା ପୂର୍ବରୁ ମୁଁ ଲଗାଉଥିଲି। ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ବାୟୋଟିକ୍ର ନୂଆଟେ ଅଛି ପୁରା। ଏଇଟା ଖୋଲା ହେଇନି, କିନ୍ତୁ ମୁଁ ଏଇଟା ଟ୍ରାଏ କଲି ଲଗେଇବା ପାଇଁ, ତ ଏଇଟା ଲଗାଉଛି। ଏସବୁ ଆମାଜନରୁ ଅର୍ଡ଼ର କରିଛି। ଆଉ ହେଉଛି ଦେଖନ୍ତୁ, ନ୍ୟୁଟ୍ରୋଜିନାର SPF 50 sunscreen. ଏଇଟା ଅଲ୍ଟ୍ରାସେଡ଼ର ଡ୍ରାଇ ଟଚ୍ ସନବ୍ଲକ୍ SPF 50। ମୋ ପାଖରେ ଅଲରେଡ଼ି ମୁଁ ଏଇଟା ଲଗାଉଛି ଛୋଟ। ମୋ ପାଖରେ ଏଇଟା ମୁଁ ଲଗେଇ ସାରିଲିଣି, ତିନିଟା ଚାରିଟା ଲଗେଇ ସାରିଲିଣି, କାରଣ 2 ବର୍ଷ ହେଲା ମୁଁ ଏଇଟା ୟୁଜ୍ କରିନି। ଏଇଟା ଗୋଟେ ଦେଖନ୍ତୁ ଚାଲିଛି, ଏଇଟା ସରିଗଲେ ଏଇଟା ୟୁଜ୍ ହେବ। ଏଇଟା ସମସ୍ତେ ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ଯେଉଁଟା ଆପଣ ବାହାରକୁ ଯାଉଛନ୍ତି ଯେଉଁମାନେ, ସେମାନେ ବେକ ଫେକ ବି ଲଗେଇ ପାରିବେ। କିନ୍ତୁ ମୁଁ ଘରେ ରହୁଛି, ଖାଲି ମୁହଁରେ ଲଗାଉଛି। ଆଉ ଏବେ ତ ଯାହା ବି ହେଲେ ଦୁଇଥର ବାହାରକୁ ଯିବାକୁ ପଡ଼ୁଛି, ଦୁଇଥର ତିନିଥର, କାହିଁକିନା ମାମାଲିକୁ ଛାଡ଼ିବାକୁ ଯାଅ, ପୁଣି ଆଣିବାକୁ ଯାଅ, ପୁଣି ସନ୍ଧ୍ୟାବେଳେ ମାର୍କେଟିଂ ଟିକେ ଯାଅ, ଏମିତି କରିକି ତ ମୁଁ ଏଇଟା ଲଗେଇବି, କଣ୍ଟିନ୍ୟୁ କରିବି। ଏତିକି ଜିନିଷ ଅର୍ଡ଼ର କରିଛି ସ୍କିନ୍, ହେୟାର ଆଉ ବଡି ପାଇଁ। ବାକି ଆଉ ସ୍ଲିପର୍ ଅର୍ଡ଼ର କରିଛି। ଖରାଦିନ ଯେହେତୁ ଯିବାକୁ ପଡ଼ୁଛି ସବୁବେଳେ ଇଆଡ଼େ ସିଆଡ଼େ, ତ ସ୍ଲିପର୍ ଦୁଇହଳ ଅର୍ଡ଼ର କରିଛି। ତ ଚାଲନ୍ତୁ ଦେଖିବା, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।
ତ ଇଏ ଦେଖନ୍ତୁ ସ୍ପାର୍କର ଇଏ, ଆଉ ଗୋଟେ ଜେଣ୍ଟସର ସ୍ଲିପର୍, ଗୋଟେ ଲେଡ଼ିସ୍ର ସ୍ଲିପର୍ ଅର୍ଡ଼ର ହେଇଛି। ଏଇଟା ଗୋଟେ ମାମାଲି ପାଇଁ ଅର୍ଡ଼ର କରିଛି। ସେ ହେଉଛି ତାର ତ ସ୍ଲିପର୍ ନାହିଁ, ସେ ସ୍ଲିପର୍ ଅଛି କିନ୍ତୁ ପୁରୁଣା ହେଇଗଲାଣି, ବହୁତ ପୁରୁଣା ହେଇଗଲାଣି। ସେଥିପାଇଁ ତା ପାଇଁ ଏଇଟା 6 ନମ୍ବର, ତା ପାଇଁ ଦୁଇଟା ଅର୍ଡ଼ର କରିଛି ସ୍ପାର୍କ। ଆଉ ବହୁତ ବଢ଼ିଆ, ଏଇଟା ୱାଟର ପ୍ରୁଫ୍ ଅଛି, ଆପଣମାନେ ବାହାରକୁ ବି ପିନ୍ଧିକି ଯାଇପାରିବେ, ଆଉ ମାନେ ବର୍ଷା ଫର୍ଷା ହେଲେ ବି ପିନ୍ଧିପାରିବେ। ଆଉ ଗୋଟେ ସେମ୍ ସ୍ପାର୍କର ଜେଣ୍ଟସର ବି ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ଗୋଟେ ଜେଣ୍ଟସ୍ ବାଲା, ଇଏ ବି ସେମ୍ ଅଛି ଆଉ ୱାଟର ପ୍ରୁଫ୍ ଅଛି। ଆଉ ଏଇଟା ହେଉଛି ବାଥରୁମ୍ ଫାଥରୁମ୍ରେ ୟୁଜ୍ କରିବା ପାଇଁ ବହୁତ ଭଲ ହେବ, କାହିଁକିନା ସ୍ଲିପରି ନୁହେଁ, ଖସରିବନି ପାଦ। ବାଥରୁମ୍ରେ ତ ବହୁତ ଖସରେ। ତ ଏଇଟା ଗୋଟେ ଜେଣ୍ଟସର। ତ ଏତିକି ହିଁ ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଆସିଗଲି ରୋଷେଇ କରିବା ପାଇଁ। ଯାଉଛି ରୋଷେଇ କରିବି, କାହିଁକିନା ପିଲାମାନେ ପଳେଇ ଆସିବେ ସ୍କୁଲରୁ, ତ ରୋଷେଇ କରିବି। ଆଉ କ'ଣ କରିବି ଆଜି? ଭାତ ଡାଲି ଫାଲି କ'ଣ କରିଦେବି। ଆଉ ଖରା ଦେଖନ୍ତୁ, ଖରା ଆସିଲାଣି, 10ଟା 10:30 ହେଇଛି ମାତ୍ର। ଏବେ ରୋଷେଇ ନ କଲେ ବି ହେବ। ଯାଉଛି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି, ତାପରେ ପଛରେ ବନେଇବି। ଆଉ ଗ୍ରୁଫର୍ସରୁ ଅର୍ଡ଼ର କରିଦେଇଥିଲି, ଆସିଯାଇଛି। ଏଠି ଡାଲି ଫାଲି ସରିଯାଇଥିଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ରୁଫର୍ସରୁ ଅର୍ଡ଼ର କଲି, ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଅର୍ଡ଼ର କରିଦେଇଥିଲି। ସାଙ୍ଗେ ସାଙ୍ଗେ ଆଣି 5-7 ମିନିଟ୍ରେ ଆଣିକି ଦେଇଗଲା। କେବଳ ଡାଲି ସରିଯାଇଥିଲା, ବାକି ସବୁ ଅଛି। ତ ଆସିଗଲା ଇଏ। ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। କାଲି ପଣା ସଂକ୍ରାନ୍ତି ଅଛି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଷ୍ଟାର୍ଟ ହେଉଛି କାଲି। ଆମର ତ କିଛି ହେବନି, କାହିଁକିନା ଆମେ ଗାଧେଇ ପଡ଼ିଲେ ସିନା, କିନ୍ତୁ ପାଳିଛୁ ନା ଆମେ। ଆଉ ବାକି ସବୁ ପୂଜା ହେବ କିନ୍ତୁ ବର୍ଷ ସାରା, କିନ୍ତୁ ଏଇଟା ଯେଉଁଟା ଆଉ କ୍ରିୟାଟା ସରିଲା ପରେ ତାପରେ ସବୁ ହେବ। ଆଉ କାହିଁକିନା ତାଙ୍କର ଅଲଗା ବଂଶ, ଆମର ଅଲଗା ବଂଶ, ଆଉ ସେଥିପାଇଁ ବାକି ଆଉ ସବୁ ହେବ। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏଇ ବ୍ଲଗ୍ଟା ଅଧିକା ବଡ଼ ହେଇଯିବ। ହଁ, ଆଉ ବହୁତ ଜଣ ଗେସ୍ କରିଥିଲେ ଯେ ଦିଦି, ମୁଁ ଯେଉଁ କହିଥିଲି ଆଉ ଗୋଟେ ଅମୂଲ୍ୟ ଜିନିଷ ଆସିଛି, ଗେସ୍ କରନ୍ତୁ। ବହୁତ ଜଣ ଠିକ୍ ଗେସ୍ କରିଛନ୍ତି, କିନ୍ତୁ ଚାରି ପାଞ୍ଚ ଜଣ ଭୁଲ ଗେସ୍ କରିଛନ୍ତି। ସେମାନେ ଭାବିଲେ, ମୁଁ କହିଦେଇଥିଲି ନା ସଂକ୍ରାନ୍ତି ପରେ ଦେଖେଇବି, ସଂକ୍ରାନ୍ତି ପରେ ସେମାନେ ଭାବିଲେ ବେଲ, କିନ୍ତୁ ବେଲ ଏଠି ମିଳୁଛି। ଆଉ କାଲି ସନ୍ଧ୍ୟାବେଳେ ଯାଇଥିଲି, ସନ୍ଧ୍ୟାବେଳେ ମିଳିଲାନି। ମୁଁ ଆଜି ଭାବୁଛି ଦିନରେ ଯିବି, ଟିକେ ଯାଇକି ଦେଖିବି। କାଲି ପାଇଁ ଯଦି ହେଲା ମିଳିଲା, ତାହେଲେ ଆଣିବି, ପଣା ବନେଇବି। ଆଉ ପଣା କରି ଖାଲି ପିଇବୁ, ପୂଜା ତ ହେବନି, ପଣା କରି ଖାଲି ପିଇଦେବୁ ଭାବିଛି। ବେଲ ଆଣିବି, ବାକି ନଡ଼ିଆ କଦଳୀ, ନଡ଼ିଆ ତ ଗାଁରୁ ଆସି ଦେଖେଇଛି, ଆଉ କଦଳୀ ଫଦଳୀ ସବୁ ନେଇକି ଆସିବି, ଛେନା ଫେନା ସବୁ ବନେଇକି ଭଲସେ ପଣା କରିକି କାଲି ପିଇବୁ। ଆଉ ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ପୁଣି ପରେ କଥା ହେବି।